ତୁ ଯଦି ଏ ଘରୁ ବାହାରକୁ ପାଦ କାଢୁ, ତାହେଲେ ଭାନୁ ପ୍ରତାପ ଚୌଧୁରୀ ତା ନାତୁଣୀ ଗୁଡ଼ିଆର କଷ୍ଟଡି ପାଇଁ ତୋ ନାଁରେ କେସ୍ କରିବ।
ଡାଡ, ଆପଣ ଇଏ କ'ଣ କହୁଛନ୍ତି? ମୁଁ ସୁନୟନାକୁ ଆଉ ଗୁଡ଼ିଆକୁ କଷ୍ଟରେ ଦେଖିପାରିବିନି, ସେଥିପାଇଁ ଏ ଘରୁ ମୁଁ ସେମାନଙ୍କୁ ଚାଲିଯିବା ପାଇଁ କହୁଛି। କିନ୍ତୁ ଆପଣ ଏମାନଙ୍କୁ ରହିବାକୁ କହୁଛନ୍ତି। Dad, please.
ନାଇଁ ବିବେକ, ସୁନୟନା ଗୁଡ଼ିଆକୁ ନେଇ କୁଆଡ଼େ ବି ଯିବନି। ଗୁଡ଼ିଆ ଆମ ଘରର ଝିଅ, ସେ ଏଇଠି ଆମ ସାଙ୍ଗରେ ଆମ ଘରେ ରହିବ। ଆଉ ଏଠି ଗୁଡ଼ିଆ ରହିବା ଯଦି କାହାକୁ ପସନ୍ଦ ଆସୁନି, ତାହେଲେ ସେ ଘର ଛାଡ଼ି ଯାଇପାରିବ। ଆଉ ଯଦି ଏତେ ସବୁ ପରେ ସୁନୟନା ଏ ଘରୁ ଯିବାକୁ ବାହାରିବ, ତାହେଲେ ମୋତେ ବାଧ୍ୟ ହେଇ କୋର୍ଟ ଯିବାକୁ ପଡ଼ିବ। ଯଦି ସୁନୟନା ଚାହୁଁଛି ମୁଁ ଏମିତି କିଛି ପଦକ୍ଷେପ ନ ନିଏ, ତାହେଲେ ତାକୁ ଏ ଘରେ ରହିବାକୁ ପଡ଼ିବ।
ତମେ ଏ କ'ଣ କହୁଛ ଚୌଧୁରୀ ବାବୁ? ତମେ ଜାଣିଛ ନା ଏ ଦି ଜଣଙ୍କ ପାଇଁ କେତେ କ'ଣ ନ ହେଇଛି? ତଥାପି ତମେ ଏ ଦି ଜଣଙ୍କୁ ଘରେ ରଖିବାକୁ ଚାହୁଁଛ? ଆରେ, ଏମାନେ ଯଦି ଯିବାକୁ ଚାହୁଁଛନ୍ତି, ଯିବାକୁ ଦିଅ।
କ୍ଷମା କରିବେ ଡ୍ୟାଡ୍, ମୁଁ ଆପଣଙ୍କ ଡିସିଜନରେ ଇଣ୍ଟରଫେୟାର କରିବାକୁ ଚାହୁଁନି, କିନ୍ତୁ ମୁଁ ଏଥିପାଇଁ କହିବାକୁ ବାଧ୍ୟ ହେଉଛି, ଗୁଡ଼ିଆ ବିବେକଙ୍କ ଝିଅ କି ନାହିଁ ଏସବୁର କୌଣସି ପ୍ରୁଫ୍ ଏଯାଏଁ ମିଳିନି।
ତୋତେ ପ୍ରୁଫ୍ ଦରକାର ନା ସୁଗନ୍ଧା? ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଗୁଡ଼ିଆ ଆଉ ବିବେକର DNA test କରିଦେବି।
ଡ୍ୟାଡି, ମୁଁ ତ କହୁଛି ବବଲୁର ବି DNA test କରେଇ ଦିଅନ୍ତୁ, କାହିଁକି ନା ଦିଅର ବାବୁ କାହାକୁ କିଛି ନ ଜଣେଇ ଏ ସୁଗନ୍ଧାକୁ ଏ ଘରକୁ ନେଇ ଆସିଛନ୍ତି, ଆଉ ସେତେବେଳକୁ ସୁଗନ୍ଧା ପ୍ରେଗନେଣ୍ଟ ବି ଥିଲା।
ପ୍ଲିଜ ଡାଡି, ଏମିତି କରନ୍ତୁନି, ଆମକୁ ଯିବାକୁ ଦିଅନ୍ତୁ।
ତୋ ପାଖରେ ଏଠି ରହିବା ଛଡ଼ା ଆଉ କୌଣସି ରାସ୍ତା ନାହିଁ ସୁନୟନା। ଆଉ ମୁଁ ବି ଏ କୋର୍ଟ କଚେରୀ ଚକ୍କରରେ ପଡ଼ିବାକୁ ଚାହୁଁନି। କିନ୍ତୁ ତୁ ଏଠୁ ଯାଇକି ମୋତେ ଏସବୁ କରିବାକୁ ଜମା ବାଧ୍ୟ କରିବୁନି ସୁନୟନା। ଗୋଟେ କଥା ଶୁଣି ରଖ ସୁନୟନା, ଯଦି ଏ କେସ୍ କୋର୍ଟକୁ ଗଲା ତାହେଲେ ପ୍ରଥମ ଶୁଣାଣିରେ ହିଁ ଆମକୁ ଗୁଡ଼ିଆର କଷ୍ଟଡି ମିଳିଯିବ। ଆଉ ତୁ ଏଇଟା ଭଲ ଭାବରେ ଜାଣିଛୁ, ଗୁଡ଼ିଆର ଲାଳନ ପାଳନ କେବଳ ଏ ଘରେ ହିଁ ହେଇପାରିବ।
କିନ୍ତୁ ଡାଡି, ଗୁଡ଼ିଆ ଯଦି ଏ ଘରେ ରହେ?
ମୁଁ ତୋତେ ଆଶ୍ୱାସନା ଦେଇଛି ସୁନୟନା, ଆଜି ପରଠୁ ଗୁଡ଼ିଆକୁ ଆଉ କଷ୍ଟ ସହିବାକୁ ପଡ଼ିବନି। ଆଉ ଯଦି କିଏ ସେମିତି କରିବାକୁ ଭୁଲ କରେ, ତାହେଲେ ସେ ଭାନୁ ପ୍ରତାପ ଚୌଧୁରୀର ଅସଲ ରୂପ ଦେଖିବ। ଆଉ ମୋ ବିବେକକୁ ଯେତିକି ଭଲ ପାଏ, ଆଜି ଯାଏ ତାକୁ ସେଇଟା ଦେଖେଇନି। କିନ୍ତୁ ସେ ସବୁବେଳେ ତା ମା କଥାକୁ ଇମ୍ପୋର୍ଟାନ୍ସ ଦେଇ ଆସିଛି। କିନ୍ତୁ ସେଇ ମା ଆଜି ତା ପୁଅର କଷ୍ଟକୁ ଦେଖିପାରୁନି। ସେ ଭୁଲି ଯାଉଛି ବିବେକର ଖୁସି ଗୁଡ଼ିଆ ଆଉ ସୁନୟନା ପାଖରେ ଅଛି ବୋଲି। କିନ୍ତୁ ମୁଁ ଏତେ ନିଷ୍ଠୁର ନୁହେଁ ମା।
ଯେ ମୋ ନାତୁଣୀ ଆଉ ମୋ ବୋହୂକୁ ଏ ଘରୁ ବାହାର କରିଦେବି। ମୁଁ ମୋ ପୁଅର କଷ୍ଟକୁ ଦେଖିପାରୁଛି, ଅନୁଭବ କରିପାରୁଛି। ସେଥିପାଇଁ ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର ଆଉ ମୋତେ କୋର୍ଟ ଯିବାକୁ ଜମା ବାଧ୍ୟ କରନା।
ମୁଁ ସବୁ ସହିପାରିବି, କିନ୍ତୁ ପରିବାର ବିରୋଧରେ ଯାଇ ମୁଁ କାହା ସହ ଲଢ଼ି ପାରିବିନି। ସେଥିପାଇଁ ମୁଁ ଏଠି ରହିବାକୁ ରାଜି।